ତେଣୁ ଏଇ ଯେଉଁ କଳା ସୂତାର ତା'ର ଯେଉଁ ଶୁଭ ଏବଂ ଅଶୁଭ ଦିଗ ମଧ୍ୟ ରହିଛି। ତେଣୁ ସେମାନେ ଶୁଭ ବୋଲି ଭାବି ସେମାନେ ଯେଉଁ କଳା ସୂତା ବାନ୍ଧନ୍ତି, କିନ୍ତୁ ପ୍ରକୃତରେ ଆମର ଯେଉଁ ଶାସ୍ତ୍ରରେ କ'ଣ ରହିଛି, ଯେଉଁ କଳା ସୂତା ଯେଉଁମାନେ ଝିଅମାନେ ବାନ୍ଧନ୍ତି ତାଙ୍କର ପାଦରେ, ଏହା ତାଙ୍କ ପାଇଁ ଭଲ ନା ଖରାପ, ସେଇଟା ଶୁଭ ନା ଅଶୁଭ, ସେ ସମ୍ପର୍କରେ ଆମେ ଜାଣିବା। ପ୍ରାୟତଃ ଆପଣମାନେ ଦେଖିଥିବେ ଯେ ଅନେକ ଝିଅ ସେମାନେ ଗୋଡ଼ରେ ତାଙ୍କର କଳା ସୂତା ସେମାନେ ତାଙ୍କର ଗୋଡ଼ରେ ବାନ୍ଧିଥାନ୍ତି, କିନ୍ତୁ ଏହା ଶୁଭ ନା ଅଶୁଭ ସେ ବିଷୟରେ ସମସ୍ତେ ମଧ୍ୟ ଜାଣନ୍ତି ନାହିଁ। ତେଣୁ ଆମର ଭାରତୀୟ ସଂସ୍କୃତିରେ ଏ ଯେଉଁ କଳା ସୂତା ବାନ୍ଧିବାର ମାନ୍ୟତା କିନ୍ତୁ ବହୁତ ପୁରାଣା, ବହୁତ ପୁରୁଣା। ତେଣୁ ଖରାପ ନଜରରୁ ଏହା ରକ୍ଷା କରେ ବୋଲି ଲୋକମାନଙ୍କର ବିଶ୍ୱାସ ରହିଛି। କିନ୍ତୁ ଆମର ଜ୍ୟୋତିଷ ଶାସ୍ତ୍ର ଅନୁସାରେ କଳା ରଙ୍ଗ ହେଉଛି ଶନି ଏବଂ ରାହୁ ଗ୍ରହଙ୍କର ସହିତ ଜଡ଼ିତ ହୋଇଥାଏ ବୋଲି ଆମର ଯେଉଁ ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣନା ରହିଛି ଯେ ଯେଉଁ କଳା ରଙ୍ଗଟି ସେଇଟା ହେଉଛି ଶନି ଏବଂ ରାହୁ ଗ୍ରହଙ୍କ ସହିତ ତାହା ଜଡ଼ିତ। ତେଣୁ ଏହି ରଙ୍ଗଟି ବ୍ୟକ୍ତିଙ୍କୁ ସେମାନଙ୍କର ଯେଉଁ ଦୁଷ୍ପ୍ରଭାବରୁ, ମାନେ ଖରାପ ନଜରରୁ ବା ଦୁଷ୍ପ୍ରଭାବରୁ ରକ୍ଷା କରେ ଏବଂ ନକାରାତ୍ମକ ପ୍ରଭାବ ଗୁଡ଼ିକ, ଯେଉଁ ନକାରାତ୍ମକ ପ୍ରଭାବ ଗୁଡ଼ିକ ତାଙ୍କ ନିକଟକୁ ଆସିବାର ଯେଉଁ ସମ୍ଭାବନା ଥାଏ, ଯଦି ଥାଏ, ସେଇ ଯେଉଁ ନକାରାତ୍ମକ ପ୍ରଭାବ ଗୁଡ଼ିକୁ ସେ ନିୟନ୍ତ୍ରିତ କରିବାରେ ଏ ସହାୟକ ହୋଇଥାଏ ଏଇ ଯେଉଁ କଳା ସୂତା। ତେଣୁ କୁହାଯାଏ ଯେ ଶନିବାର, ମଙ୍ଗଳବାର ଏବଂ ଅମାବାସ୍ୟା ଦିନ କଳା ରଙ୍ଗର ସୂତା ବାନ୍ଧିବା ଶୁଭ ବୋଲି ଲୋକମାନେ ମାନନ୍ତି। ତେଣୁ ସୂତା ବାନ୍ଧିବାକୁ ହେଲେ ପ୍ରଥମେ ତାଙ୍କୁ ସ୍ନାନ କରି ସ୍ୱଚ୍ଛ ବସ୍ତ୍ର ଧାରଣ କରିବେ, ମାନେ ସଫା ବସ୍ତ୍ର ସେମାନେ ପରିଧାନ କରିବେ ଏବଂ ଏହାପରେ ଗଙ୍ଗା ଜଳ ବା ପବିତ୍ର ଜଳରେ ସୂତାକୁ ଶୁଦ୍ଧ କରି ଓଁ ନମ ଶିବାୟ ବା ଓଁ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଅତି କମ୍ରେ 21 ଥର ଜପ କରିବେ। ଏବଂ ମନ୍ତ୍ର ଜପ କରିବା ପରେ ସୂତାକୁ ଆପଣଙ୍କର ଡାହାଣ ପାଦର ଉପରକୁ 7ଟି ଗଣ୍ଠି ସହିତ ତାକୁ ବାନ୍ଧନ୍ତୁ। ତେବେ ସୂତା ବାନ୍ଧିବା ପୂର୍ବରୁ ମାନେ ପଣ୍ଡିତ ବା ଜ୍ୟୋତିଷଙ୍କର ଯେଉଁ ଜ୍ୟୋତିଷାଚାର୍ଯ୍ୟଙ୍କର ସହିତ ପରାମର୍ଶ ମଧ୍ୟ କରିପାରନ୍ତି। ସୂତା ଯଦି ଅପରିଷ୍କାର ହୋଇଯାଉଛି କିମ୍ବା ଛିଣ୍ଡିବା ପରିସ୍ଥିତିରେ ଅଛି, ତେବେ ନୂଆ ସୂତା ପୁଣି ଥରେ ବାନ୍ଧିବା ଉଚିତ। ଏବଂ ମହିଳାମାନେ କଳା ସୂତା ତାଙ୍କର ବାମ ହାତରେ ଏବଂ ପୁରୁଷମାନେ ତାଙ୍କର ଡାହାଣ ହାତରେ ଧାରଣ କରିପାରିବେ। ଏହାକୁ ପିନ୍ଧିବା ଦ୍ୱାରା ଖରାପ ଦୃଷ୍ଟି ଏବଂ ନକାରାତ୍ମକ ଉର୍ଜା ସେ ଦୂର କରିଥାଏ। ତେଣୁ ଯେଉଁ ବ୍ୟକ୍ତିର ଯେଉଁ ଜନ୍ମକୁଣ୍ଡଳୀରେ ଶନି ଦୁର୍ବଳ ସ୍ଥିତିରେ ଥାଆନ୍ତି, ସେମାନେ ଅଣ୍ଟାରେ କଳା ସୂତା ବାନ୍ଧିବା ଶୁଭ ବୋଲି କୁହାଯାଏ। ତେବେ ଯେଉଁ କଳା ସୂତା ବାନ୍ଧିବା ପରେ ଅନ୍ୟ ଅଙ୍ଗରେ ମାନେ କୌଣସି ରଙ୍ଗର ସୂତା ବାନ୍ଧିବା ଉଚିତ ନୁହେଁ। ଅନ୍ୟ ରଙ୍ଗର ସୂତା ଧାରଣ କଲେ ଯେଉଁ କଳା ସୂତାର ଯେଉଁ ଶୁଭ ପ୍ରଭାବ ସେ ଶେଷ ହୋଇଯାଏ ଏବଂ ଜୀବନରେ ସମସ୍ୟା ମଧ୍ୟ ଦେଖା ଦେଇପାରେ। ସେଇଥିପାଇଁ ଏ ଯେଉଁ କଳା ସୂତା ଯେଉଁମାନେ ଧାରଣ କରୁଛନ୍ତି, ଯେଉଁ ବିଶେଷ କରି ଯେଉଁ ମହିଳାମାନେ ତାଙ୍କର ପାଦରେ ଆଜିକାଲି ଦେଖାଯାଏ ସେମାନେ କଳା ସୂତା ସେମାନେ ବାନ୍ଧନ୍ତି ଏବଂ ହାତରେ ମଧ୍ୟ ବାନ୍ଧନ୍ତି ଏବଂ ଅଣ୍ଟାରେ ମଧ୍ୟ ଅନେକ ତାଙ୍କର କଳା ସୂତା ସେମାନେ ମଧ୍ୟ ଅଣ୍ଟାରେ ବାନ୍ଧନ୍ତି। ଏହା ଯେଉଁ ନକାରାତ୍ମକ ଶକ୍ତି ଗୁଡ଼ିକୁ ତାକୁ ନିୟନ୍ତ୍ରିତ କରିବାରେ ଇଏ ସାହାଯ୍ୟ କରିଥାଏ। ତେଣୁ ଆପଣମାନେ ଜାଣିଲେ କିଭଳି ଭାବରେ ଯେଉଁ ଖରାପ ଗ୍ରହର ପ୍ରଭାବରୁ ବା ନକାରାତ୍ମକ ଯେଉଁ ଶକ୍ତିର ପ୍ରଭାବରୁ କିଭଳି ଭାବରେ ଏଇ ଯେଉଁ କଳା ସୂତା ସେ ଆମକୁ ରକ୍ଷା କରେ। ଏବଂ କଳା ସୂତା ବାନ୍ଧିବା ସମୟରେ ଓଁ ନମ ଶିବାୟ ବା ଓଁ ସଂ ଶନିଶ୍ଚରାୟ ନମ ଏହି ମନ୍ତ୍ରକୁ ମାନେ ଅତି କମ୍ରେ 21 ଥର ଜପ କରିବା ପାଇଁ ମଧ୍ୟ କୁହାଯାଉଛି। କିନ୍ତୁ ଶନିବାର, ମଙ୍ଗଳବାର ବା ଅମାବାସ୍ୟା ଦିନ ଏଇ ଯେଉଁ କଳା ରଙ୍ଗର ସୂତା ବାନ୍ଧିବା ସେ ଅତ୍ୟନ୍ତ ଶୁଭ ବୋଲି ମଧ୍ୟ କୁହାଯାଏ। ଏବଂ ଏଇ ଯେଉଁ କଳା ରଙ୍ଗଟି ହେଉଛି କ'ଣ, ଆମର ଶନି ଏବଂ ରାହୁ ଗ୍ରହଙ୍କ ସହିତ ଜଡ଼ିତ। ତେଣୁ ଏଇ ରଙ୍ଗଟି ମାନେ ବ୍ୟକ୍ତିଙ୍କୁ ବିଭିନ୍ନ ପ୍ରକାରର ଦୁଷ୍ପ୍ରଭାବରୁ ସେ ଏବଂ ନକାରାତ୍ମକ ପ୍ରଭାବରୁ ସେମାନଙ୍କୁ ରକ୍ଷା କରିଥାଏ।